ଏଣ୍ଡୁରି ପିଠା ହେବ। ଏଇ ହଳଦୀ ପତ୍ରର ପିଠା ଭାରି ଟେଷ୍ଟି ଲାଗିବ। ଆଉ ଯାହା ହଉ, ଧନ୍ୟବାଦ, ଆମର ମା ମାନେ ଆଣିଛନ୍ତି ଟାଙ୍ଗିନିଗୁଡ଼ା। ଏଇଟା ହେଉଛି ହଳଦୀ ପତ୍ର। ହଳଦୀ ପତ୍ରରେ ପ୍ରଥମେ ପିଠଉ ନିଆ ହେଉଛି। ପିଠଉ ନିଆ ହେଇକି ଆମର ଦିଆଯାଉଛି। ଏଠି ଗୋଟେ ହେଉଛି 2 ଚାମଚ ଭଳି ପିଠଉ ଦିଆଗଲା। ଆପଣ ଦେଖିଲେ ପିଠଉ। ପିଠଉ ପରେ ଆମର ଯେଉଁ ନଡ଼ିଆ ଆଉ ଛେନା ଆଉ ସବୁ ବିଭିନ୍ନ ପ୍ରକାର ସାମଗ୍ରୀ ମିଶିଛି। ଆପଣମାନେ ଦେଖିଥିଲେ ହଳଦୀ ପତ୍ରରେ ଏଣ୍ଡୁରି ପିଠା ତିଆରି କରିବା। ଏଣ୍ଡୁରି ପିଠା ହେଇଗଲା। ଏବେ କେମିତି କ'ଣ କରିବା? ଏବେ ପତ୍ର ଛଡ଼େଇ ଦେବା। ହଳଦୀ ପତ୍ର ଛଡ଼ା ହେଇଗଲା। ଆଉ ଦେଖନ୍ତୁ, ଓ କେତେ ବଢ଼ିଆ ବାସୁଛି, ବାସ୍ନା ପୁରା ମହକୁଛି ହଳଦୀ ପତ୍ର। ତାପରେ।